ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇଲେକ୍ଟ୍ରୋନିକ୍ସ ବସ୍ ଏବଂ ଏହାକୁ ନେଇକି କ୍ରୁଟ୍ ପକ୍ଷରୁ ଟେଣ୍ଡର ଦିଆଯାଇଛି ଏବଂ ଏହି ଡବଲ ଡେକର ବସ୍ ଚାଲିବା ଫଳରେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଏ ବସ୍ ଚାଲିବ ଏବଂ ଯେଉଁଥିପାଇଁ ଯେଉଁମାନେ ଯାତ୍ରୀ ରହିଛନ୍ତି ତାଙ୍କ ସୁବିଧାରେ ଏ ଚଳାଚଳ କରିବ ଡବଲ ଡେକର ଇ ବସ୍। ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ ଡେକର ବସ୍ ଆସିବ ଏବଂ ଏହି ଇ ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ସମ୍ପୃକ୍ତ ସଂସ୍ଥା ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ଯୋଗାଇ ଦେବେ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ଚୁକ୍ତି ବଢ଼ାଯାଇପାରେ। ଭୁବନେଶ୍ୱରରେ ଡବଲ ଡେକର ଇ ବସ୍ ଚାଲିବ। ଏଥିପାଇଁ ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ଭୁବନେଶ୍ୱର, କଟକ ଆଉ ପୁରୀରେ ଏହି ଡବଲ ଡେକର ଇ ବସ୍ଟି ଚାଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 5ଟା ଡବଲ ଡେକର ଇ ବସ୍ ଆସିବ। ଏଥିପାଇଁ 10 ବର୍ଷିଆ ଚୁକ୍ତି ହେବ। ସମ୍ପୃକ୍ତ ସଂସ୍ଥାଟି ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ଯୋଗାଇ ଦେବେ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ଚୁକ୍ତି ବଢ଼ାଯାଇପାରେ। ପ୍ରାରମ୍ଭିକ ଭାବେ 10 ବର୍ଷିଆ ଟେଣ୍ଡର ବା ଚୁକ୍ତି ହେବାକୁ ଯାଉଛି। ଯଦି ଆବଶ୍ୟକ ପଡ଼ିବ ଆଉ 2 ବର୍ଷ ଏ ଚୁକ୍ତିକୁ ଏକ୍ସଟେଣ୍ଡ କରାଯିବ।
ଇଏ ବସ୍ ଚାଲିଲା ପରେ ଇଏ ଯଦି ଭଲ ଚାଲିଲା, ପୁଣି ଆମେ ସଂଖ୍ୟା ବଢ଼େଇବୁ। ଏ ବସ୍ ଯେମିତି ଆମେ କଟକ, ଆମେ ବମ୍ବେ ଯାଉଥିଲୁ, ସେଠି ଡବଲ ଡେକର ବସ୍ ଦେଖୁଥିଲୁ, ଏଠି ମଧ୍ୟ ଡବଲ ଡେକର ବସ୍ ଚାଲିବ ଏବଂ ତାର ସୁବିଧା ମଧ୍ୟ ହେବ ଏବଂ ପରିବେଶର ସୁରକ୍ଷା ମଧ୍ୟ ହେବ।
ଏ ସାର୍, କ'ଣ ରୁଟ୍ କିଛି ଫାଇନାଲ କରାହେଇଛି ବା କେବେ ସୁଦ୍ଧା?
ବର୍ତ୍ତମାନ ଆପାତତଃ ଆମେ ଆକୁ ଟେଣ୍ଡର ତ ଆହ୍ୱାନ କରାହେଇଛି। ଆକୁ ଆମେ କଟକରୁ ଭୁବନେଶ୍ୱର ଚଲେଇବୁ, ଭୁବନେଶ୍ୱରରୁ ପୁରୀ ଚଲେଇବୁ, ଏଭଳି ଚାଲିବ। ଏବଂ ଆହୁରି ଆଗକୁ ମଧ୍ୟ ଆମେ ବହୁ ଇଲେକ୍ଟ୍ରିକ୍ ବସ୍ ଆଣିବୁ, ଯେଉଁଗୁଡ଼ାକି କଟକ ଭୁବନେଶ୍ୱରରେ ଚାଲିବ।
ସାର୍, ଡବଲ ଡେକର କାହିଁକି? ମାନେ ରାସ୍ତାରେ ଭିଡ଼ କମିବ ବୋଲି ନା?
ସୁବିଧା ସାର୍ କ'ଣ ମିଳିବ?
ବସ୍ରେ ଅଧିକ ସଂଖ୍ୟକ ଲୋକ ଯାଇପାରିବେ। ଆଜି ଦିନେ ଆପଣମାନେ ଦେଖୁଥିବେ ବସ୍ରେ କେତେ ଭିଡ଼ ହେଉଛି। ସେଇ ବସ୍ ଚାଲିବ, ଅଧିକ ସଂଖ୍ୟା ତା ଦେହରେ ଯିବେ। ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଲାଣି, ଆସ୍ତେ ଆସ୍ତେ ଇଏର ଆବଶ୍ୟକତା ଅଛି। ଆମେ ଆକୁ ଚେଷ୍ଟା କରୁଛୁ କେମିତି ଅଧିକ ଲୋକ ଆଉ କାରରେ ନ ଯାଆନ୍ତୁ, ବାଇକରେ ନ ଯାଆନ୍ତୁ, ସେମାନେ ଅଧିକରୁ ଅଧିକ କେମିତି ବସ୍ରେ ଯାଇପାରିବେ। ତେଣୁ ବସ୍ର ସୁବିଧା, ବସ୍ର ଫେସିଲିଟି ସେମିତି ରହିଲେ ତ ଲୋକ ଯିବେ ନା। ତେଣୁ ସେଇଥିପାଇଁ ଲୋକଙ୍କ ପାଇଁ ଆଖି ଆଗରେ ରଖିକି ଯାତ୍ରୀମାନଙ୍କ ପାଇଁ ଭଲ ବସ୍ ତ ବ୍ୟବସ୍ଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ। ଅନୁଜ, ଯାତ୍ରୀଙ୍କ ସୁବିଧା ପାଇଁ କଟକ, ଭୁବନେଶ୍ୱର ଆଉ ପୁରୀରେ ଡବଲ ଡେକର ଇ ବସ୍ ଚାଲିବ, କିନ୍ତୁ ଚୁକ୍ତି ବି କରାଯାଉଛି, ଟେଣ୍ଡର ବି ଆସିବ, 10 ବର୍ଷ ପାଇଁ ଟେଣ୍ଡର ଦିଆଯିବ, ଚୁକ୍ତି ହେଉଛି, ହେଲେ କେବେଠୁ ଚାଲିବ ୟାକୁ ନେଇକି ଯାତ୍ରୀଙ୍କ ଭିତରେ ଉତ୍କଣ୍ଠା ରହୁଛି। ପ୍ରୋସେସିଂ ଆରମ୍ଭ କଲେଣି କି ସରକାର?
ସୁଶ୍ରୀ ଜି, ନିହାତି ଏକ ପଦକ୍ଷେପ, କାରଣ ଯେମିତି ଭୁବନେଶ୍ୱର, କଟକ, ପୁରୀରେ ଟ୍ରାଫିକ ସମସ୍ୟା ବଢୁଛି, ଅନ୍ତତଃ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ ହବ। ଡବଲ ଡେକର ବସରେ ଯାଉଥିଲେ, ଗୋଟେ ବସରେ ଯାତ୍ରୀ ବସିପାରିବେ। ଆଉ ସବୁଠୁ ବଡ କଥା ହଉଛି ପ୍ରଦୂଷଣ ମଧ୍ୟ ନିୟନ୍ତ୍ରଣ ରହିବ, ପ୍ରଦୂଷଣ ହବ ନାହିଁ। ଯେତେବେଳେ ଅଧିକ ଲୋକ ଅଧିକ କାର ବ୍ୟବହାର କରୁଥିବେ, ଇଏ ଗୋଟେ ବସରେ ଯିବେ। ମେଟ୍ରୋ ସିଟିରେ ଆମେ ଏଇ ବ୍ୟବସ୍ଥା ଦେଖିଛୁ। ଯଦି ଏହା ଭୁବନେଶ୍ୱର ଆରମ୍ଭ ହବ, ତେବେ ଏହା ପ୍ରଥମ ଥର ପାଇଁ ଓଡ଼ିଶା ଆରମ୍ଭ ହେବାକୁ ଯାଉଛି। ଇଏ ପଦକ୍ଷେପ, ଯାହା ମନ୍ତ୍ରୀଙ୍କ କହିବା କଥା କି ଖୁବ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ ହବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତାଙ୍କର ଟାର୍ଗେଟ ରହିଛି କି ଯୋଉ ପ୍ରବାସୀ ଭାରତୀୟ ସମ୍ମିଳନୀ ହବ ତା ପୂର୍ବରୁ ବା ସେଇ ସମୟରେ କେମିତି ବସ୍ ଗଡିବ ଆଉ ସେଇ ସମୟରେ ଲୋକମାନେ କେମିତି ସୁବିଧା ପାଇବେ, ତାହା ହଉଛି ବଡ ଯୋଜନା। କିନ୍ତୁ ଏଇଠି ପୁଣି ଆଉ ଏକ କଥା ହଉଛି କି କନକ ନ୍ୟୁଜ ବାରମ୍ବାର ଏକ ରିପୋର୍ଟ ଆମେ ଦେଖେଇଛୁ, ନ୍ୟୁଜ କରିଛୁ କି କ୍ରୁଟ୍ ପରିଚାଳନା କରୁଥିବା ମୋ ବସ୍ ଯାହା କ୍ଷତିରେ ଚାଲୁଛି, ଯେତେ ଟଙ୍କା ଆଦାୟ କରୁଛି ଏଇ ମୋ ବସ୍, ତାଠାରୁ ଢେର ଗୁଣା ଘରୋଇ ସଂସ୍ଥାକୁ ଦଉଛି। ତା ଅର୍ଥ ରାଜ୍ୟ ସରକାରଙ୍କ ରାଜସ୍ୱକୁ ଟଙ୍କାଟେ ଆସୁନାହିଁ, ତା ବଦଳରେ ଡବଲ କ୍ଷତି ସହୁଛି। ଯୋଉ ସମୟରେ କ୍ରୁଟର ମୋ ବସ୍ ଡବଲ କ୍ଷତି ସହୁଛି ଆଉ ତାର ସିଂହଭାଗ ନୁହେଁ, ସମ୍ପୂର୍ଣ୍ଣ ପଇସା, ଅଧିକା ପଇସା ଏକ ଚାରୋଟି ଘରୋଇ ସଂସ୍ଥାକୁ ଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ରାଜସ୍ୱକୁ ଆସୁନାହିଁ, ସେଇ ସମୟରେ ଡବଲ ଡେକରର କଣ ହବ ଭବିଷ୍ୟତ, ତାହା ମଧ୍ୟ ଏକ ବଡ ଆଶଙ୍କା ବିଷୟ। କାରଣ ଇଏ ଟେଣ୍ଡର ଯୋଉ ହବ, ଇଏ ପ୍ରକ୍ରିୟା କେବଳ କିଛି ଘରୋଇ ସଂସ୍ଥାକୁ ପଇସା ଦେବା ପାଇଁ ନା ସତରେ ରାଜସ୍ୱ ଆସିବ? କାରଣ ଯେବେ ବି ରାଜ୍ୟ ସରକାର କୌଣସି ଉନ୍ନୟନ ଯୋଜନା କରନ୍ତି ବା ରାଜ୍ୟର କୌଣସି ଯୋଜନା କରନ୍ତି, ସେଥିରେ ରାଜ୍ୟର ବି ହିତ ଥାଏ, ରାଜ୍ୟବାସୀଙ୍କ ହିତ ଥାଏ। ଏଠି ରାଜ୍ୟବାସୀ ହିତ ପାଉଛନ୍ତି ଠିକ ଅଛି, କିନ୍ତୁ ରାଜ୍ୟ ରାଜକୋଷରୁ ଟଙ୍କାଟେ ନ ଆସିକି ଆଉ ଏଠୁ ଡବଲ ପଇସା ଯାଉଛି, ତାହା ରାଜ୍ୟ ରାଜକୋଷ ଖର୍ଚ୍ଚ ହେଇଯାଉଛି ବା ସରି ସରି ଯାଉଛି। ତ ସେଇ ସମୟରେ ଯେତେବେଳେ ଡବଲ ଡେକର କଥା ଚିନ୍ତା କରାଯାଉଛି, ଏଇସବୁ ପ୍ରତି ବିଭାଗ ଗୁରୁତ୍ୱ ଦେବେ କି? କାରଣ ପୂର୍ବର ଭୁଲକୁ ଏପର୍ଯ୍ୟନ୍ତ ସୁଧାରି ପାରିନାହାନ୍ତି। କାରଣ ପୂର୍ବ ସରକାର ସମୟରେ ଯୋଉ ଯୋଉ ସଂସ୍ଥା ସହିତ ଏଗ୍ରିମେଣ୍ଟ ହେଇଥିଲା, ଯୋଉ ଯୋଉ ସଂସ୍ଥାକୁ ଯେତିକି ଟଙ୍କା ଦେବା କଥା ତାଠାରୁ ଢେର ଗୁଣା ପଇସା ବି ଦେଇ ଚାଲିଛନ୍ତି। ଆଉ ଏବେ ଡବଲ ଡେକର କଥା ଆସୁଛି, ସେଇଠି ପ୍ରଶ୍ନ ଉଠୁଛି କି ପୂର୍ବ ସରକାର ଯୋଉ ଭୁଲ କରିଥିଲେ ସେଇ ଭୁଲ ବର୍ତ୍ତମାନର ସରକାର ବା ବିଜେପି ସରକାର କରିବେନି ତ? କାରଣ ରାଜ୍ୟର ରାଜକୋଷକୁ ପଇସା ନ ଆସିକି କିଛି ଘରୋଇ ସଂସ୍ଥାକୁ ସବୁ ପଇସା ଯିବନି ତ? ୟା ଏକ ବଡ ଚ୍ୟାଲେଞ୍ଜ ହବ ଏ ବର୍ତ୍ତମାନର ସରକାର ପାଇଁ ଆଉ ନଗର ଉନ୍ନୟନ ବିଭାଗ ପାଇଁ ମଧ୍ୟ।
ନିହାତି ଅନୁଜ, ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କି ରାଜ୍ୟବାସୀଙ୍କ ପାଇଁ ଇଏ ଏକ ଭଲ ପଦକ୍ଷେପ, ସୁପଦକ୍ଷେପ କି ଚିନ୍ତା କରୁଛନ୍ତି ଡବଲ ଡେକର ଇ ବସ୍ ଆସିବ। କିନ୍ତୁ ସମାନ ପରିମାଣର ଅନୁଜ ଯାହା କହୁଥିଲେ କି ମୋ ବସ୍ କ୍ଷତିରେ ଚାଲୁଛି, ଡବଲ ଡେକର ଇ ବସ୍ ଆସିବା ପାଇଁ ଚିନ୍ତା କରାଯାଉଛି, ପ୍ରଦୂଷଣ କମିବ ଏବଂ ଏଥିପାଇଁ ଟେଣ୍ଡର ବି ଡକାଯାଉଛି, 10 ବର୍ଷ ପାଇଁ ଚୁକ୍ତି ହେବ, ଯଦି ଆବଶ୍ୟକତା ପଡ଼େ ଆଉ 2 ବର୍ଷ ଏ ଚୁକ୍ତି ଏକ୍ସଟେଣ୍ଡ ବି ହେଇପାରେ, କିନ୍ତୁ ପ୍ରାଥମିକ ଭାବେ କଟକ, ପୁରୀ ଆଉ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯିବ।